ଯାମଦା ବିଡ଼ିଓଙ୍କ ପ୍ରକଳ୍ପ ଅନୁଦାନ ପାଣ୍ଠି ବିନିଯୋଗର ପାତର ଅନ୍ତର ନେଇ ଜନପ୍ରତିନିଧିଙ୍କ ଅସନ୍ତୋଷ। 3 ଦିନ ହେଲା ବ୍ଲକ ଫାଟକ ସମ୍ମୁଖରେ ତାଲା ପକାଇ ଧାରଣାରତ ଯାମଦା ଅଞ୍ଚଳବାସୀ ଏବଂ ଅଧ୍ୟକ୍ଷଙ୍କ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ମୟୂରଭଞ୍ଜ ଜିଲ୍ଲାର ପଛୁଆ ଆଦିବାସୀ ଅଧ୍ୟୁଷିତ ଯାମଦା ବ୍ଲକର ବିଡିଓ ଦେବାଶିଷ ପଣ୍ଡା ସରକାରଙ୍କ ଗାଇଡଲାଇନକୁ ଉଲ୍ଲଂଘନ କରି ଜନପ୍ରତିନିଧିଙ୍କୁ ଅଣଦେଖା କରିବା ନେଇ ଜନପ୍ରତିନିଧିମାନେ ବ୍ଲକ ଅଧ୍ୟକ୍ଷ ଡୁମକା ହେମ୍ବ୍ରମଙ୍କ ନେତୃତ୍ୱରେ 3 ଦିନ ହେଲା ଯାମଦା ବ୍ଲକ ଫାଟକରେ ତାଲା ଠୁଙ୍କିବା ସହ ଧାରଣାରେ ବସିଛନ୍ତି। ସୂଚନାଯୋଗ୍ୟ, ଯାମଦା ବ୍ଲକର ବିଭିନ୍ନ ଉନ୍ନୟନ ପ୍ରକଳ୍ପ ଆସିଛି। 2021-22, 2022-23, 2023-24 ପ୍ରକଳ୍ପ କାର୍ଯ୍ୟାଦେଶ ପଡ଼ି ରହିଛି। କୌଣସି ବିକାଶମୂଳକ କାମ ହୋଇପାରୁନାହିଁ। ସରକାରଙ୍କ ଗାଇଡଲାଇନ୍ ଅଛି, ଜନପ୍ରତିନିଧିଙ୍କ ଭାଗ 60 ଏବଂ ବିଧାୟକଙ୍କ ଭାଗ 40। କିନ୍ତୁ ବିଡିଓ 40 ଭାଗ କାର୍ଯ୍ୟର ଦସ୍ତଖତ ମାରି 60 ଭାଗ କାମରେ ହାତ ମାରୁନାହାନ୍ତି। କୌଣସି ନା କୌଣସି ସରକାରଙ୍କ ଚାପରେ ପଡ଼ିଛନ୍ତି ବିଡିଓ, ଯାହାକୁ ନେଇ ଜନପ୍ରତିନିଧିଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦାନା ବୃଦ୍ଧି ପାଇଛି। ଅପରପକ୍ଷରେ ପଞ୍ଚାୟତ ସମିତି ବିଜେଡି ହାତରେ ଥିବାବେଳେ ବିଧାୟକ ଏବଂ ସରକାରରେ ବିଜେପି ଅଛି। ତେଣୁ ଛକାପଞ୍ଚା ରାଜନୀତିରେ ବିଡିଓ ମହାଶୟ ପେଶି ହେଉଛନ୍ତି। ଧାରଣାରେ ବସିଥିବା ଜନପ୍ରତିନିଧି ବିଡିଓ ବିକଶିତ ଗ୍ରାମ ଓ ବିକଶିତ ଓଡ଼ିଶାର କାମ ବଣ୍ଟନରେ ବିଳମ୍ବ କରୁଛନ୍ତି। ବିଡିଓ ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ନିୟମିତ ଅଫିସ ଆସୁନାହାନ୍ତି। ସମିତି ବୈଠକକୁ ବିଡିଓ ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ନ କରି ତାଙ୍କ ଅଫିସ କାର୍ଯ୍ୟାଳୟରେ କରୁଛନ୍ତି। କାର୍ଯ୍ୟାଦେଶ ଗୁଡ଼ିକ ମାସ ମାସ ଧରି ଫାଇଲ ଖୋଲାଯାଉନାହିଁ। ଘଟଣାସ୍ଥଳରେ ଚାପା ଉତ୍ତେଜନା ରହିଥିଲା। ଧାରଣାକାରୀଙ୍କ ସହିତ ବିଡିଓ ଦେବାଶିଷ ପଣ୍ଡା ଏବଂ ଯାମଦା ଥାନା ଅଧିକାରିଣୀ ସୋମବାର ଦିନ ବୁଝାସୁଝା କରିଥିବା ସତ୍ତ୍ୱେ କିଛି ନିଷ୍କର୍ଷ ବାହାରି ନଥିଲା। ଆଜି ତୃତୀୟ ଦିନରେ ପଞ୍ଚାୟତ ସମିତି ପ୍ରତିନିଧି ବ୍ଲକ ଫାଟକରେ ଧାରଣା ଜାରି ରଖିଛନ୍ତି। ଅପରପକ୍ଷରେ ବିଡିଓ ଦେବାଶିଷ ପଣ୍ଡା ପାରିବାରିକ ବ୍ୟସ୍ତତା ନେଇ ଛୁଟିରେ ଯାଇଛନ୍ତି। ଯାମଦା ବ୍ଲକ ଡୁମକା ହେମ୍ବ୍ରମଙ୍କ ନେତୃତ୍ୱରେ ଆଜି ବୁଧବାର ଦିନ ଶତାଧିକ ଜାମଦାବାସୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସି ଉପଜିଲ୍ଲାପାଳଙ୍କୁ ତୁରନ୍ତ ହସ୍ତକ୍ଷେପ କରି ସମାଧାନର ବାଟ ଫିଟାଇବା ପାଇଁ ଅନୁରୋଧ କରିବାକୁ ଆସିଥିଲେ। କିନ୍ତୁ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଏଡିଏମ୍ଙ୍କ ଅସ୍ଥାୟୀ କାର୍ଯ୍ୟାଳୟ ରାଜସ୍ୱ ଡାକ ବଙ୍ଗଳାକୁ ଯାଇ ଏଡିଏମ୍ ସୁଚାରୁ ବଳଙ୍କୁ ସାକ୍ଷାତ କରି ଲିଖିତ ଦାବିପତ୍ର ପ୍ରଦାନ କରିବା ସହ ଆଲୋଚନା କରିଥିଲେ। ଏଡିଏମ୍ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଜିଲ୍ଲାପାଳ ସାର୍ଙ୍କ ସହ ଆଲୋଚନା କରିବି। ନୂତନ ବିଡିଓ ଦାୟିତ୍ୱରେ ଯୋଗଦେଲେ ଖୁବ୍ ଶୀଘ୍ର ସମାଧାନ ହୋଇଯିବ। ଯାମଦା ବ୍ଲକ ଅଧ୍ୟକ୍ଷଙ୍କ ସହ ବରିଷ୍ଠ ବିଜେଡି ନେତା ଈଶାନ ମିଶ୍ର, ପ୍ରାକ୍ତନ ବିଜେଡି ବିଧାୟକ ସାହିବା ସୁଶୀଲ ହାଂସଦା, 2024 ରାଇରଙ୍ଗପୁର ବିଜେଡି ବିଧାୟକ ପ୍ରାର୍ଥୀ ରାଇସେନ ମୁର୍ମୁ, ବାବୁଲାଲ ବେହେରା, ସଚିନ୍ଦ୍ରନାଥ ମହାନ୍ତ, ପ୍ରାକ୍ତନ ସରପଞ୍ଚ, ସମିତି ସଭ୍ୟ, ମାନ୍ୟଗଣ୍ୟ ବ୍ୟକ୍ତି, ବହୁ ଯାମଦା ବ୍ଲକ ଅଞ୍ଚଳବାସୀ ସାମିଲ ହୋଇଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଯାମଦା ବ୍ଲକର ଜଣେ ସମାଜସେବୀ। ଆଜି ସବ୍ କଲେକ୍ଟର ପାଖକୁ ଆମେ ଆସିଥିଲୁ। ଯାମଦା ବ୍ଲକର ଚେୟାରମ୍ୟାନ୍ ତଥା ଆମ ଅଞ୍ଚଳର ମାନ୍ୟଗଣ୍ୟ ଲୋକ, ବୁଦ୍ଧିଜୀବୀ ସମସ୍ତେ ସବ୍ କଲେକ୍ଟର ପାଖକୁ ଆସିଥିଲୁ। କିନ୍ତୁ ସବ୍ କଲେକ୍ଟର ଆମେ ପାଇଲୁ ଯେ ଦୀର୍ଘ 3 ଦିନ ହେଲା ଆଜି ଯାମଦା ବ୍ଲକକୁ ରୋଡ଼ ଉପରେ ବସାଇ ଦେଇଛନ୍ତି ବିଡ଼ିଓ ମହୋଦୟ। କାରଣ ସମସ୍ତ PRR member, chairman, vice chairman ରୋଡ଼ରେ ଯେହେତୁ ତାଲା ପକାଇ ବସିଛନ୍ତି, ଏଣ୍ଟାୟାର ଯାମଦା ବ୍ଲକ ରୋଡ଼ ଉପରେ ବସିଲା ବୋଲି ଆମେ ଜାଣିଲୁ। କାରଣ ଏ ସାମାନ୍ୟ ଯେଉଁ କାମ ପାଇଁ 40-60ର ଯେଉଁ କାମ ଆସିଛି, ସେ 40-60ର ଭାଗ ବଣ୍ଟରା ଏ ସରକାର ହେଇପାରୁନି, ଯାହାଫଳରେ ବ୍ଲକଟାକୁ ଠପ୍ କରିଦେଇଛନ୍ତି। ଆମ ଯାମଦା ବ୍ଲକବାସୀ ତା ପ୍ରତି ବହୁତ ବିତୃଷ୍ଣା ମନୋଭାବ କରୁছে। ଯେଉଁଠିକି ଡେଭଲପମେଣ୍ଟର କାମ ହେବା କଥା, ଗାଁ ଗହଳିରେ ଯେଉଁ କାଦ ହେଇଛି, କେଉଁଠି ଘର ପାଣି ପଡ଼ୁଛି, ଏଗୁଡ଼ାକୁ ତ୍ୱରାନ୍ୱିତ କରିବା କଥା, କିନ୍ତୁ ପଇସା ପଡ଼ି ରହିଛି, ଅଫିସରମାନେ ଅଫିସର ରାସ୍ତାରେ ରହିଛନ୍ତି। ଯାହାଫଳରେ କି ଆମ ଏରିଆରେ 3 ବର୍ଷ ହେଲା, 2021-22, 22-23, 23-24 ଟୋଟାଲ କାମ ପଡ଼ି ରହିଛି। ପ୍ରୋଜେକ୍ଟ ଗୁଡ଼ା ଏପ୍ରୁଭ୍ ହେଲା ସତ୍ତ୍ୱେ ଯଦି ପବ୍ଲିକ୍ ପଇସା କାମ ହେଇପାରୁନି, ତାହେଲେ ସେଠି ଅଫିସର କିଭଳି ପରିଚାଳନା କରୁଛନ୍ତି ଜାଣିବା ଦରକାର। ଚେୟାରମ୍ୟାନ୍ ଏବଂ ବିଡ଼ିଓ ମହୋଦୟ ମିଶି ସେଇଟା ବସିକି ଡିସାଇଡ଼୍ କରି।
ଏବଂ ଆମର ଧର ବିଧାୟକ ଅଛନ୍ତି, ବିଧାୟକ ବସିକି ସମସ୍ତେ ଡିସାଇଡ଼୍ କରି ଯଦି ରୋଡ଼କୁ ନ ଆସନ୍ତେ, ତାହେଲେ ପବ୍ଲିକ ଆଖିକୁ ଯେହେତୁ ଆସିଲା, ଏଣ୍ଟାୟାର ବ୍ଲକକୁ ଯେହେତୁ ସେମାନେ ଆଣିକରି ରୋଡ଼ ଉପରେ ବସେଇଲେ, ତେଣୁକରି ଆମେ ଯାମଦା ବ୍ଲକବାସୀ ବହୁତ ଦୁଃଖିତ ଅଛୁ। ଏବଂ ଆଜି ସେଥିପାଇଁ ଆସି ଆମେ ସପୋର୍ଟଟା ଦେଖା କରିବା କଥା, କିନ୍ତୁ ପାଇଲୁ ନାହିଁ। ଆମେ ଏଡିଏମ୍କୁ ଦେଖାକରି ଆମେ ଫେରି ଯାଉଛୁ। ବିଗତ ଦିନରେ ଯଦି ଏଗୁଡ଼ା ସମାଧାନ ନ ହୁଏ, ତାହେଲେ କାଲି ଛାଡ଼ି ପରଦିନଠୁ ଟୋଟାଲ୍ ବ୍ଲକ ବନ୍ଦ ହେବ ଏବଂ ପ୍ରତ୍ୟେକ ଗାଁରୁ ଗାଁରୁ ଲୋକ ଆସିକି ବ୍ଲକକୁ ଘେରାଉ କରିବେ, ରାଇରଙ୍ଗପୁର ସବ୍ ଡିଭିଜନରେ ଘେରାଉ ହେବ। କାରଣ ସରକାରର ପଇସା, ପବ୍ଲିକର ପଇସା, ପବ୍ଲିକର ହାତରୁ ଦରମା ପାଉଛନ୍ତି। ଯଦି ଏରିଆରେ କାମ କରି ନ ପାରିବେ, ତାହେଲେ କାମଟା କେମିତି ହେବ? ଆମ ତ ପଇସା ଆସିଛି, ବ୍ଲକରେ ପଡ଼ି ରହିଛି, କିନ୍ତୁ କାମ ହେଇପାରୁନି। କାହିଁକି କାମ ହେଇନାହିଁ ଯେ ବିଡ଼ିଓ ଏବଂ ସମସ୍ତେ ପଦପଦବୀରେ ଥିବା ଲୋକ ବୁଝିବା ଦରକାର। କିନ୍ତୁ ସେଗୁଡ଼ା ନ କରି ରାଜରାସ୍ତାକୁ ଏଣ୍ଟର ବ୍ଲକକୁ ବସେଇ ଦେଲେ।
ଏଡିଏମ୍ କ'ଣ କହିଲେ?
ଏଡିଏମ୍ କହିଲେ ବିଡ଼ିଓ ସେ ତ ଯାଇପାରିବେ।